ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? କ'ଣ କରୁଛନ୍ତି? ଆଉ ଆପଣମାନଙ୍କର ଖବର କ'ଣ? କ'ଣ କେମିତି ଚାଲିଛି ସବୁ? ଆପଣମାନେ କେମିତି କ'ଣ କରୁଛନ୍ତି ବି କହିବେ। ଆଉ ଆପଣମାନଙ୍କର ଦେହ କେମିତି ଅଛି? ଆଶା କରୁଛି ସମସ୍ତେ ସୁସ୍ଥରେ ଥିବେ, ଭଲରେ ଥିବେ ଆଉ ସବୁବେଳେ ମାମାଲିନ୍ ଡେଲି ବ୍ଲଗ୍କୁ ଦେଖୁଥିବେ। Welcome to Mamalin Daily Vlog. ଆଉ ଏମିତି ସବୁ କଥା। ମୋର ତ ସବୁ, ମୁଁ ଯାଉଛି ଏବେ ଖାଇବି, ପିଇବି, ରୋଷେଇ କରିବି। କାରଣ ଯେମିତି କାଲି ମୁଁ ଯାଇଥିଲି ଯାତ୍ରା ଦେଖିବାକୁ, କୁହନ୍ତୁନି ଯେଉଁ ମଶା, ଭଗବାନ! ମାନେ ମୋ ବୋଉ କହିଲା, ସତରେ ତମ ବାପ ଝିଅଙ୍କୁ ମଶା ମାନେ ଦେଖିଲେ ଗୋଡ଼େଇ ଗୋଡ଼େଇ ବୋଧେ କାମୁଡ଼ନ୍ତି କି କ'ଣ? ଆଉ ସେଇଭଳିଆ କଥା। ଆପଣମାନେ ବିଶ୍ୱାସ କରିବେନି, ଏତେ ମଶା ଯେ ମୁଁ ଯାତ୍ରା କ'ଣ ଦେଖିବି, ମଶା ବାଡ଼େଇ ବାଡ଼େଇକିରି ଘରକୁ ଆସିବା କଥା। ମଶା କାମୁଡ଼ି କାମୁଡ଼ି ପୁରା ପାଦ ଫାଦ ମୋର ପୋଡ଼ିଲା। ବାପାଙ୍କ ଗାମୁଛା ନେଇଥିଲେ, ଖାଲି ମଶା ବାଡ଼େଇଛି। କିନ୍ତୁ ସେମାନେ ବଢ଼ିଆ ବଢ଼ିଆ ଡ୍ୟାନ୍ସ କଲେ। ମୁଁ ଭାବିଥିଲି ଭିଡ଼ିଓ ରେକର୍ଡ଼ିଂ କରିକି ଆଣିବି ବୋଲିକି, କିନ୍ତୁ ଇଚ୍ଛା ହେଲାନି। ମେନ୍ କଥା ହେଲା ମୋତେ ନିଦ ଲାଗିଲା। ତାଙ୍କ ଯାତ୍ରା ଷ୍ଟାର୍ଟ ହେଲା ବେଳକୁ 12ଟା ବାଜିଗଲା। 12ଟାରେ ଡେକର ଡ୍ୟାନ୍ସ ଷ୍ଟାର୍ଟ ହେଲା। ଏମିତି ସେମିତି ହେଇକି ଯାତ୍ରା ଆରମ୍ଭ ହେଲା। ଏବେ ବି ମୋତେ ଜବର ନିଦ ଲାଗୁଛି। କେମିତି ରୋଷେଇ କଲେ ଖାଇକି ଶୋଇବି ଖାଲି ଭାବୁଛି। କିନ୍ତୁ ଯେହେତୁ କାଲି ପରଦିନ ମୋର ବ୍ଲଗ୍ ମାନେ ଏମିତି ହେଇକି ନେଟ୍ ସବୁ ସରିଗଲା, ବ୍ଲଗ୍ ପକେଇକି ହେଲାନି, ଏମିତି ପ୍ରୋବ୍ଲେମ୍ ସକାଶେ ହେଲାନି। ସେଥିପାଇଁ ମୁଁ କହିଲି ଆଜି ଗୋଟେ ବ୍ଲଗ୍ ପକେଇବି ବୋଲିକି ଭାବିକି ଏବେ ଆରମ୍ଭ କଲି ବ୍ଲଗ୍ ବନେଇବା। ସେଇଠୁ ଆପଣମାନେ ସବୁବେଳେ ମାମାଲିନ୍ ଡେଲି ବ୍ଲଗ୍କୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ଏମିତିଆ ସବୁ। ଆଉ ସବୁବେଳେ ମାମାଲିନ୍ ଡେଲି ବ୍ଲଗ୍ ସହିତ ଜଡ଼ିତ ରୁହନ୍ତୁ। ଆଉ କ'ଣ ଯାଉଛି, ଆଜି କ'ଣ ହେଉଛି ଦେଖାଯାଉ। ଆଜି କ'ଣ ରୋଷେଇ ହେଉଛି? ମଟର ତରକାରୀ ହେବ ବୋଲି ମୁଁ ମଟର ଅଲରେଡ଼ି ସିଝେଇ ସାଝେଇକି ଥୋଇ ଦେଇ ସିଝେଇବା ପାଇଁ ବସେଇ ଦେଇଛି। ମୁଁ ଯାଉଛି ଖାଇବି, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏମିତି ହେଇକି ଅଛି। ଆମର ଇଆଡ଼େ ଲାଇନ୍ ପଳେଇଲାଣି। ମେନ୍ କଥା ହେଲା ଲାଇନ୍ ପଳେଇଲେ ଖରା ଦିନେ ଜାଣିଥିବେ କେତେ ବିରକ୍ତ ଲାଗିଥିବ। ଅଲଗା ଦିନେ ବି ଲାଇନ୍ ପଳେଇଲେ ମାନେ ବଡ଼ ଟେନସନ୍। ଆଉ ପୁଣି ଲାଇନ୍ ପଳେଇଛି, ଆମର କରେଣ୍ଟ ପଳେଇଲାଣି, କେତେବେଳୁ ପଳେଇଲାଣି। ଏମିତିଆ କଥା। ଦେଖାଯାଉ ସେ କେତେବେଳେ ଦର୍ଶନ ଦେଉଛି। ଆଉ ଆପଣଙ୍କୁ ଗୋଟେ କଥା କହିବି, ଆପଣ ବିଶ୍ୱାସ ବି କରିପାରିବେ। ଆପଣମାନେ ଦେଖିଥିବେ ଆମ ଦୁଆର ମୁହଁରେ ଗୋଟେ ଗାଡ଼ି ଥୁଆ ହୁଏ, ସେଇଟା ଆମର। ସେ ଗାଡ଼ିଟା କେତେବେଳେ ବି ଦେଖିଥିବେ। ଆମର ମାନେ ବ୍ଲଗ୍ରେ ଏଇଥିପାଇଁ କହୁଛି, ଦୁନିଆରେ ଶତ୍ରୁ ଯଦି ତୁମ ଗାଁ ଲୋକ ହେବେ, ତାହେଲେ ତୁମେ ରହିବ କେଉଁଠି? ଗୋଟେ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍, ନିଜ ଗାଁରେ ଯଦି ତୁମେ ସୁରକ୍ଷିତ ଫିଲ୍ ନ କରିପାରିବ, ତାହେଲେ ଆଉ କେଉଁ ଗାଁରେ ସୁରକ୍ଷିତ ରହିପାରିବ କି? ଥାର୍ଡ଼ କୋଶ୍ଚିନ୍, ନିଜ ଗାଁ ଲୋକଙ୍କ ପାଖରେ ତୁମେ ଯଦି ଭଲରେ, ନିଜ ଗାଁ ଲୋକ ତୁମକୁ ଯଦି ଭଲ ଦୃଷ୍ଟିରେ ନ ଦେଖିବେ, ଆଉ କେଉଁଠି ପର ଗାଁରେ ଆପଣମାନଙ୍କୁ ଭଲରେ ଦେଖିବେ କି? ଏମିତି ସବୁ କଥା କହିବାର ମୋର କାରଣ ଏହିକି ଯେ ଆମ ଗାଁ ଗୋଟେ ଏମିତି, ଆମ ଗାଁ ବୋଲି ମୁଁ କହୁନି, ଆମ ଗାଁ ଆମ ସାହିଟା ଗୋଟେ ଏମିତି। ଏଠି ଯଦି କାହା ସହିତ କାହାର ଝଗଡ଼ା ହେଉଥିବ, ଲୋକମାନେ ଦେଖିକି ମଜାକ ଉଡ଼େଇବେ, କେହି ବାହାରିବେନି କି କେହି ସପୋର୍ଟ କରିବେନି। ମୁଁ ଆଜି ଆମ ଗାଁ ବିଷୟରେ ଏଇଥିପାଇଁ କହୁଛି, କାରଣ ମୁଁ ଦେଖିଛି, ଆପଣମାନଙ୍କୁ କହୁଛି। ସେକେଣ୍ଡ ଫେଜ୍ କୋଭିଡ଼ କଥା ଥରେ କହିଥିଲି, ମନେ ଆପଣମାନଙ୍କର ଥିବ, ମୋର ପୂର୍ବ ପ୍ରିଭିୟସ୍ ବ୍ଲଗ୍ ଦେଖିଲେ ଆପଣ ଜାଣିପାରିବେ। ତ ସେତେବେଳ କଥା ତ କହିଛି ଆପଣମାନଙ୍କୁ, ଆଉ ଯେଉଁ ପରିସ୍ଥିତିରେ ଆମେ ଗତି କରିଥିଲୁ ନ କହିବା ଭଲ। ସେ ପରିସ୍ଥିତି ଭଗବାନ କାହାକୁ ନ ଦିଅନ୍ତୁ। ଦୁଇ ଜଣ ଲୋକଙ୍କ ସକାଶେ ଆମ ମାନେ ଆମେ ଦୁଇ ଜଣ ଲୋକ, ମେନ୍ କଥା ହେଲା ଗୋଟେ ପିଲା ସକାଶେ ହିଁ ବହୁତ କିଛି, ସେମାନେ ଆମକୁ ଏତେ ସାରା ହେଲ୍ପ କରିଥିଲେ, ନ କହିବା ଭଲ। ଆଉ କାରଣ ସେତେବେଳେ ଆମକୁ କେହି ବି ପଚାରୁନଥିଲେ, ଏମିତିକି ଆମ ସହିତ କେହି କଥାବାର୍ତ୍ତା ବି ହେଉନଥିଲେ। ସମସ୍ତେ ଭାବୁଥିଲେ ଯେ କୋଭିଡ଼ ହେଇଛି, ଆଉ କୋଭିଡ଼ ହେଲେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଲେ, ମାନେ ତାଙ୍କ ସହିତ କଥା ହେଲେ କାଳେ ଆମକୁ କୋଭିଡ଼ ଡେଇଁଯିବ କି, ତ ଲୋକମାନେ ସେଇ ଚିନ୍ତାଧାରାରେ ଥିଲେ। ସେଥିପାଇଁ ଆମକୁ କେହି କଥାବାର୍ତ୍ତା କରୁନଥିଲେ କି ଚାହୁଁ ବି ନଥିଲେ। ଏମିତିକି ଆମକୁ ବି ଦେଖିଲେ ମୁହଁରେ ଲୁଗା ଦେଇକି ଯାଉଥିଲେ। ଆଗରୁ ଲୁଗା ଦେଇକି ଯିବେନି, ଯେମିତି ଦେଖିବେ ଆମ କିଏ ଆମ ଘରୁ କିଏ ଗୋଟେ ବାହାରିଲା, ଆମକୁ ଦେଖିକି ଲୁଗା ଦେଇକି ଯିବେ। ସେଇଦିନଠାରୁ ଏମାନଙ୍କ ପ୍ରତି ଆମର ଏତେ ମାନେ ଚିନ୍ତାଧାରା କେମିତି ଆସିବ ଚିନ୍ତା କଲେ।
ଆଉ ଏମିତି ସବୁ କଥା। ତାପରେ ଲୋକମାନେ ବି ବହୁତ ସାରା ମଜାକ ଉଡ଼େଇଛନ୍ତି। ମାନେ ଏମିତି ବି ଲୋକମାନେ ଅଛନ୍ତି, ଏମିତିକା ଶତ୍ରୁ ଆମର ଏଠି ଅଛନ୍ତି, ସେମାନେ ଚାହୁଁ ନଥିଲେ କି ମୋ ବାପା ବଡ଼ ମେଡ଼ିକାଲ ଆସନ୍ତୁ। ଏଇଥିପାଇଁ କହୁଛି କି ଆମର ଗୋଟେ ଗାଡ଼ି ଅଛି, ଆପଣମାନେ ଦେଖିଥିବେ, ଆମ ଦାଣ୍ଡରେ ଥୁଆ ହୁଏ, କେତେଥର ବ୍ଲଗ୍ରେ ବି ଦେଖିଥିବେ। ତ ଏବେ କିଛି ଦିନ, 2 ଦିନ ପୂର୍ବରୁ କ'ଣ କରିଛନ୍ତି ନା, ସେ ଗାଡ଼ିର ଚକାକୁ ପଙ୍କଚର୍ କରିଦେଇଛନ୍ତି। ମାନେ ଚିନ୍ତା କରନ୍ତୁ ତ, ଏଡ଼େ ବଦମାସ ଲୋକଙ୍କୁ କ'ଣ କହିବ? ନିଜ ଗାଁ ଲୋକଙ୍କୁ କିଛି ଯେମିତି କୁହନ୍ତିନି, କହିହେବନି କି ସହି ହେବନି, ସେଇଭଳିଆ କଥା। ତ ଆମ ଗାଁରେ ଆମ ଛକ ପାଖରେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ସେ ଷ୍ଟ୍ରିଟ୍ ଲାଇଟ୍କୁ ସବୁବେଳ ପାଇଁକି ଲୋକ ଗୁଡ଼ା ବନ୍ଦ କରି, ମାନେ ଏଡ଼େ ଅସଭ୍ୟ ଲୋକ, ନିଜ ଗାଁ ଲୋକଙ୍କୁ କହିବା କଥା ନୁହଁ। ଯିଏ ମୋ ବ୍ଲଗ୍ ଦେଖୁଥିବେ, ଆପଣମାନେ ବିଶ୍ୱାସ କରିବେନି, ନିଜ ଗାଁ ଲୋକ, ଆପଣମାନେ ଭାବୁଥିବେ ଗାଁ ଲୋକଙ୍କୁ କ'ଣ ଏମିତି କହୁଛନ୍ତି। ବ୍ଲଗ୍ରେ କଥା କହିବାର ମାନେ କ'ଣ? ଏଇଥିପାଇଁ ମୁଁ କହୁଛି ତ, ନିଜ ଗାଁରେ ଯଦି ଆପଣମାନେ ଶତ୍ରୁ ହେବେ, ତ ଆପଣମାନେ କ'ଣ ପର ଗାଁରେ ଯାଇକି ରହିବେ? ତ ଆମର ଗୋଟେ ଗାଡ଼ି ଅଛି, ତ ଲୋକମାନଙ୍କର ସେଥିପାଇଁ ଏତେ ଜେଲେସ୍ ଫିଲ୍ କରୁଛନ୍ତି ଯେ ମାନେ ଭଲାରେ ଭଲା ଏମିତି କାହିଁ ଗାଡ଼ି ଫାଡ଼ି ଏମିତି ସବୁ କରୁଛନ୍ତି। ତ ଯିଏ ଯେଉଁ ସଂସ୍ଥାଟା କରେ, ସେ କେତେ କଷ୍ଟରେ କରେ, ଆଉ ଯିଏ ଯେଉଁ ଜିନିଷଟା କିଣେ, ସେଇଟା କେତେ କଷ୍ଟରେ କିଣେ, ସେଇଟା ହିଁ ସେ ଜାଣିଥିବ। ତ ଆମର ଏମିତି କାଠ ଲୋଡ଼୍ ହେଇକି ଥୁଆ ହେଇଥିଲା, ମିଲ୍କୁ ଯିବ ବୋଲି ଦେଖିଲା ବେଳକୁ ଆମ ଗାଡ଼ି ଚକା ପଙ୍କଚର୍ କରିଦେଇଛନ୍ତି 1:30 ରାତିରେ। ଚିନ୍ତା କରନ୍ତୁ, ଯଦି ମୋ ଭାଇ ଦେଖିନଥାନ୍ତା, ମୋ ସାନ ଭାଇ ଯାଇଥିଲା, ଆମର କାମ ହେଉଥିଲା, ଆପଣମାନେ ଯେମିତି ଜାଣିଥିବେ କି ଆମର ଟେଣ୍ଟ ହାଉସ୍ ବିଜନେସ୍ ମୋ ବାପାଙ୍କର। ତ ସିଏ ଯାଇଥିଲା ତା କାମ ଉପରକୁ, କାମ ଉପରୁ ଫେରିକି ଦେଖିଲା ବେଳକୁ ଆମ ଦୁଇଟା ଚକାକୁ ପଙ୍କଚର୍ କରିଦେଇଛନ୍ତି। ତ ପଙ୍କଚର୍ କରିଦେଇଛନ୍ତି। ସେ ଦେଖିକି, ମୋ ବାପାଙ୍କର ଯେହେତୁ ଦେହ ଡାଇବେଟିସ୍ ତାଙ୍କର, ତାପରେ ତାଙ୍କର ଶ୍ୱାସ ବି ବାହାରିଲାଣି ଟିକେ ଟିକେ ହେଇକି। ସେଇଠୁ ଏମିତି କଥା, ସେ ବେଶୀ କାମ କଲେ ଧଇଁ ସଇଁ ହେଇଯାଉଛନ୍ତି, ପେଲି ହେଲା ବାଗିଆ ହେଉଛନ୍ତି, ସେଥିପାଇଁ ସେ ଏତେଟା କାମ କରୁନାହାନ୍ତି। ସେଇଟା ଗୋଟେ କଥା ଗଲା। ତ ଆପଣମାନଙ୍କର ଏମିତି ମାନେ ଗାଁରେ ଲୋକମାନେ, ଲୋକ ମାନେ ନିଜ ଗାଁର ଲୋକମାନଙ୍କୁ କ'ଣ କହିବ କହୁନାହାନ୍ତି? ହେଲା, ସେଦିନ ଆମେ ଟୋଟାଲି ରାତି ଅନିଦ୍ରା। ସେତେବେଳେ ମୁଁ ଭାବିଥିଲି ବ୍ଲଗ୍ଟା ସୁଟ୍ କରିଥାନ୍ତି ବୋଲିକି, ମାନେ ଭିଡ଼ିଓ ବନେଇଥାନ୍ତି ବୋଲି, କିନ୍ତୁ ଏଇଥିପାଇଁ ବନେଇଲିନି। ସେତେବେଳେ ସିଚୁଏସନ୍ ମାନେ କ'ଣ କହିଲେ, ବହୁତ ଟେନସନ୍ରେ ଥିଲା। 1:30 ରାତିରୁ ଆମେ 4ଟା ରାତି ପର୍ଯ୍ୟନ୍ତ ସମସ୍ତେ ଅନିଦ୍ରା ହେଲୁ। ମୋ ଭାଇ ଷ୍ଟେପିନ୍ ଚେଞ୍ଜ କଲା ଗାଡ଼ିର, ଗୋଟେ ପଛ ଚକା ଟୋଟାଲି ଚେଞ୍ଜ କଲା। ଯଦି ନ ଦେଖିଥାନ୍ତା, ଗାଡ଼ିରେ ଯେତିକି କାଠ ଲୋଡ଼ ହେଇଥାନ୍ତା, ଆମ ଗାଡ଼ି ପଲଟି ବି ଯାଇଥାନ୍ତା। ଏମିତି ସବୁ କଥା। ତ ମୋର ଲୋକମାନଙ୍କୁ କହିବାର କଥା ଏଇଆ, ତମେ ଲୋକମାନଙ୍କୁ ହଇରାଣ କରୁଛ ଯେଉଁ ଭାବିକିରି ଯେ ଆମେ ହଇରାଣ କରିଦେବୁ କି ସେ ଏମିତି କରିପାରିବନି କି ସେମିତି କରିବନି, ଉପରବାଲା ଅଛି ନା, ସେଇଟା ହେଲା କଥା। ସେ ଉପରବାଲା ସକାଶେ ହିଁ ସମସ୍ତେ ଆମେ ଚାଲିଛୁ କି ରାତି ଦିନ ହେଉଛି କି ସତ ମିଛକୁ ସାମ୍ନା କରୁଛି କି ଭୁଲକୁ ଠିକ୍ ପ୍ରୁଭ୍ କରୁଛି କି ଏମିତି ଚାଲିଛି। ଆଉ ଆପଣମାନେ ଚାହିଁଲେ କାହାର କ୍ଷତି କରିବାକୁ ନା କ୍ଷତି କରିପାରିବେ, ନା ଅସୁବିଧା କରିବାକୁ ଚାହିଁଲେ ଅସୁବିଧା କରିପାରିବେ କି, ସେଇଟା ହେଲା କଥା। ତ ସେଥିପାଇଁ ଆମକୁ ବାପା ସବୁବେଳେ କୁହନ୍ତି ଯେ ଆମେ କାହାର ଅସୁବିଧା କରିବା କଥା ଚିନ୍ତା କରିବାନି, ତାକୁ ଭଗବାନ ହିଁ ପନିସମେଣ୍ଟ ଦେବେ। କିନ୍ତୁ ମୋ କହିବା କଥା, ତୁମେ ସେତିକି ଯେଉଁ କରିକି କ'ଣଟା ପାଇଗଲ, କ'ଣଟା ପାଇଗଲେ କହୁନାହାନ୍ତି? କିନ୍ତୁ ଲୋକମାନଙ୍କ ପ୍ରକୃତି ଯାହା, ସେ ସେଇଆ ହିଁ କରିବେ।
5 ମିନିଟ୍।
ହେଲା, ଚୋର ପ୍ରକୃତି ଚୋରି କରିବା ଯେମିତି ସେମିତି। ମୋ ବାପାଙ୍କର ପ୍ରକୃତି ସକାଶେ ଆମେ ବହୁତ ଚିଡ଼ୁ। ମାନେ ଆପଣମାନେ ବିଶ୍ୱାସ କରିବେନି, କହିବେ ଯେ ଏମିତି ମୋ ବାପା ଯଦି ମାନେ କେଉଁଠି ଧର ଯେଉଁ ଅସହାୟ ଲୋକ ହଉ କି ମାନେ ସହାୟ ଲୋକ ହଉ, ସେମିତି କିଛି ନାହିଁ। ସିଏ ମାନେ ତାଙ୍କ ମନକୁ ଯଦି ସେ ଲୋକଟା କଥାବାର୍ତ୍ତା ପାଇଗଲା, ତ ସେଠି 500 ଜାଗାରେ 1000 ଛାଡ଼ି ଦେଇ ଆସିବେ। ତ ସେଥିପାଇଁ ଆମେ ବହୁତ ଚିଡ଼ୁ। କିଏ ଜାଣିଥିବ, ଆମ ଘର ପାଖ ଲୋକ ହିଁ ଜାଣିଥିବେ, ଯିଏ ଆମ ସହିତ ଜଡ଼ିତ ଅଛନ୍ତି ଯେଉଁମାନେ। କିନ୍ତୁ ଆମର 500 ଜାଗାରେ 500 ଧରାଯାଉ 5000 ଟଙ୍କାର କାମ ହେଇଥିବ, ତ ସେ ଯଦି ଆମର ସେମିତି କିଛି ଇଏ ଥିବ, ତା ବାହାଘର ଫାହାଘର ମାନେ କହୁଛି ଉଦାହରଣ ଦେଇକି, ତ ତା ବୋହୂକୁ ଦେଖିକି 500 ଟଙ୍କା ଦେଇ ଦେଇକି ଆସିବେ, ନହେଲେ 1000 ଟଙ୍କା ଦେଇ ଦେଇ ଆସିବେ ଆମ ବାପାଙ୍କର। କି ମୋ ବାପାଙ୍କୁ ମୋ ବୋଉ କହିଲା ସତରେ ମୋ ବାପାଙ୍କୁ ଯିଏ ଭାଇ ଡାକିଦେଲା, ମୋ ବାପା ସାଙ୍ଗେ ସାଙ୍ଗେ ତରଳି ଯାଆନ୍ତି। ତା କଥାରେ ସିଏ ସେ ମାନେ ତାଙ୍କ କଥାରେ ସିଏ ପୁରା ତରଳି ଯାଇକି ସାଙ୍ଗେ ସାଙ୍ଗେ ସିଏ କିଛି ଆଉ ସେଠି ଆଉ କିଛି କୁହନ୍ତିନି। ତ ମୁଁ ସେଇ କଥା ଭାବେ, ତ ତୁମେ ଯଦି ଏମିତିଆ ଲୋକଙ୍କ ଏଗନେଷ୍ଟରେ ଯାଉଛ, ଏମିତିଆ ଲୋକଙ୍କୁ ଯଦି ଏତେ କଥା କି କହୁଛ। ଆମ ବାପା ବାହାରେ ବହୁତ ଇଏ, ମାନେ ସେ କାହା ଦୁଃଖ ଦେଖିପାରନ୍ତିନି, କାହା ଦୁଃଖ ସହିପାରନ୍ତିନି। ସେଥିପାଇଁ କି ମୋ ବାପା ଯେତେବେଳେ ମେଡ଼ିକାଲରେ ପଡ଼ିଥିଲେ, ଆମ ଗାଁ ଲୋକ ଯେତିକି ନୁହନ୍ତି, ବାହାର ଲୋକମାନେ ସେତିକି ହିଁ ଭଗବାନଙ୍କୁ ଡାକିଛନ୍ତି, ସେତିକି ହିଁ ଭଗବାନଙ୍କ ପାଖରେ ମାନସିକ କରିଥିଲେ। ବିଶ୍ୱାସ କରିବେନି, ବାପା ଯେତେବେଳେ ମେଡ଼ିକାଲରୁ ଆସିଲେ, ମେଡ଼ିକାଲରେ ଥିଲାବେଳେ ତ ସମସ୍ତେ ଫୋନ୍ କରିଥିଲେ, ମେଡ଼ିକାଲରୁ ଆସିଲା ପରେ ସେମାନେ ବି ବାପାଙ୍କ ନାଁରେ ପୂଜା ଯେଉଁମାନେ ଯାହା ଯାହା ଯାଚିଥିଲେ, ଯେଉଁ ଠାକୁରଙ୍କ ପାଖରେ ଯାଚିଥିଲେ, ସେମାନେ ସେମିତି ପୂଜା କରିକି ଆମ ଘରକୁ ଭୋଗ ପଠେଇଥିଲେ। ହେଲା, ତ ସେଥିପାଇଁ ଆମକୁ ମାନେ ଆମ ଗାଁରେ ଯେଉଁ ଲୋକମାନେ ଯେତିକି ଆମ, ତାମାନେ କ'ଣ ଆମ ଗାଁ ଲୋକଙ୍କୁ ଆମେ ସାହାଯ୍ୟ କରୁନୁ ନା ସେମାନେ କରୁନୁ, ସେଇଟା ନୁହଁ। କିନ୍ତୁ ତୁମର ଯେତେବେଳେ ପ୍ରକୃତ ଅସୁବିଧା ପଡ଼ିଥିବ, ସେତେବେଳେ ଯେଉଁ ଲୋକ ଠିଆ ହେଲା, ସେଇଟା ହିଁ ପ୍ରକୃତ ବନ୍ଧୁ। ଏଇଟା ହେଲା ସତ କଥା। ତ ସେଇ ପରିସ୍ଥିତିରେ ଆମକୁ ଦୁଇ ଜଣ ହିଁ ବହୁତ ହେଲ୍ପ କରିଛନ୍ତି। ଦୁଇ ଜଣରୁ ଜଣେ ହିଁ ବହୁତ ହେଲ୍ପ କରିଛି। ମୁଁ ତା ନାଁ ନେବାକୁ ଚାହୁଁନି, ସମୟ ଆସିଲେ ତା ନାଁ ନିଶ୍ଚିନ୍ତ ନେବି। ଆଉ ସିଏ ଯଦି ନଥାନ୍ତେ ବି, ତାହେଲେ ଆମ ପରିସ୍ଥିତି କ'ଣ ହେଇଥାନ୍ତା ତା ଠିକ୍ ଠିକଣା ନାହିଁ। କାରଣ ଆମେ ଟିକେ ମେଡ଼ିସିନ ଦେବାକୁ ବି ଆମ ପାଖରେ କେହି ନଥିଲେ। କାରଣ ସେତେବେଳେ ପରିସ୍ଥିତିରେ ମୋ ଭାଇ କାହା କାହା ଗୋଡ଼ ନ ଧରିଛି ତା ଠିକ୍ ଠିକଣା ନାହିଁ। କାରଣ ବାପା ବଡ଼ ମେଡ଼ିକାଲରେ ପଡ଼ିଛନ୍ତି, ସାନ ଭାଇ ତାପରେ ସିଏ ବି କିଛି ଜାଣିନି ସେ ବିଷୟରେ, କିଛି ମେଡ଼ିକାଲ ବିଷୟରେ, ତା ଲାଇଫ୍ରେ ସେଇଟା ପ୍ରଥମ। ତ ସେ କେମିତି ତାକୁ ହ୍ୟାଣ୍ଡେଲ୍ କରିବ ସେଇଟା ବି ଶିଖିନଥିଲା। ତ ଏବେ ସିନା ତାପରେ ଧୀରେ ଧୀରେ ସେ ଶିଖିଲା। ଆମ ତାପରେ ଆମେ ଭାଇ ଭଉଣୀ, ମାନେ ଆମେ ମା ଝିଅ ତିନି ଜଣ ଯାକ ଘରେ ରହିଲୁ। ତ ଆମର ପୁଣି ମେଡ଼ିସିନ, ଖାଇବା ପତ୍ର ସବୁ ଦରକାର ନା ନାହିଁ? ପରିବା ପତ୍ର ସବୁ ଦରକାର ନା ନାହିଁ? ବାପା ଯେହେତୁ ମେଡ଼ିକାଲରେ ଥିଲେ, ରୋଷେଇବାସ ହେଉନଥିଲା। କିନ୍ତୁ ରୋଷେଇବାସ ହେଉନଥିଲା ମାନେ କ'ଣ ନା ଆମେ ଖାଲି ଖାଇବା ପାଇଁ, ମେଡ଼ିସିନ ଖାଇବା ପାଇଁ ରୋଷେଇବାସ କରୁଥିଲୁ। କିନ୍ତୁ ଯାହା ବି ହେଲେ ନିଜେ ତ ପୁଣି ଖାଇବ। ତ ସେଇ ମେଡ଼ିସିନଠୁ ଆରମ୍ଭ କରିକି ମାନେ ORS ଖାଇବା, ପରିବାପତ୍ର, ବିସ୍କୁଟଠୁ ଆରମ୍ଭ କରି ସେ ସବୁ ଆଣିକି ଆମକୁ ଦେଇଛନ୍ତି। ମାନେ କେଉଁଥିରେ ସେ କମତି ରଖିନାହାନ୍ତି। କିନ୍ତୁ ଲୋକମାନେ, କିନ୍ତୁ ଆମ ଗାଁ ଲୋକ ଆମ ମୁହଁକୁ ଚାହିଁନାହାନ୍ତି କି କଥା ବି ହୁଅନ୍ତିନି, କି ରାସ୍ତାରେ ଦେଖିଲେ ଆମକୁ ଆଡ଼େଇକି ବଣରେ ପଶିକି ମୁହଁରେ ଲୁଗା ଦେଇକି ଯାଇଛନ୍ତି। ଏମିତି ସିଚୁଏସନ୍ ଦେଇକି ଆମେ ଆସିଛୁ। ତ ଏମିତି ଲୋକମାନେ ବି ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ ଆମ ବାପା ନ ଆସନ୍ତୁ ଘରକୁ ବି। ତ ଆପଣମାନେ ଚିନ୍ତା କରନ୍ତୁ, ଯଦି ଆପଣମାନଙ୍କ ଗାଁରେ ଏତେ ଶତ୍ରୁ ଯେଉଁ କୁହନ୍ତି ରହିବେ, ତାହେଲେ ଆପଣମାନେ ମାନେ କେଉଁଠି ରହିବେ? ତ ମୋତେ ସେଥିପାଇଁ ବେଳେବେଳେ ମାନେ ଏଗୁଡ଼ା ସବୁ ଚିନ୍ତା କରିକି ବେଳେବେଳେ ମୁଁ ବାପାଙ୍କୁ କୁହେ ଯେ ବାପା, ଆମେ ଗାଁ ଛାଡ଼ିଦେବା, ଆଉ କେଉଁଠି ଜାଗା କିଣି ବରଂ ରହିବା, କିନ୍ତୁ ଆମେ ଏଠି ରହିବାନି। କେଉଁ ବଣ ଫଣରେ ବରଂ ରହିବା ଯାଇକି, ସେଠି ରହିଲେ ବରଂ ଭଲ ଶାନ୍ତିରେ ରହିବା, ଏଠି ରହିବାନି। ଏଠି ଆଉ ରହିବାକୁ ମୋର ଇଚ୍ଛା ହିଁ ହେଉନି। ଆମ ବାପା ସବୁବେଳେ କୁହନ୍ତି, କ'ଣ ଜନ୍ମ ଭିଟା ମାଟିକି, ମାନେ ଯେଉଁଠି ଜନ୍ମ ହେଇଛ ସେଠିକି ଛାଡ଼ି ଦେଇକି ଯିବା କି? ଆଉ ସେଇଠି ତ ତେଣିକି ଆଉ କେଉଁଠି ରୁହ ନ ରୁହ ଅଲଗା କଥା, କିନ୍ତୁ ଏମିତିଆ କଥା ଜୀବନରେ ସବୁବେଳେ ମାନେ ମୁଁ ଭାବେ, ସାଙ୍ଗ କର, ସାଥୀ କର, ଯାହା କରୁଛ କର, ଭଲ ମଣିଷଟିଏ କର, ଯିଏ ନିଜର ମାନେ ସିଏ ତୁମକୁ ତୁମ ପ୍ରୋବ୍ଲେମକୁ ସେତିକି ବୁଝିବା ଦରକାର। ଆଉ ସମସ୍ତଙ୍କ ତ ଭାଗ୍ୟରେ ସେମିତି ନାହାନ୍ତି ନା। ତ ଚେଷ୍ଟା କଲେ ନିଶ୍ଚିନ୍ତ ହେବ। ତ ଆପଣମାନେ ଚେଷ୍ଟା କରନ୍ତୁ, ନିଜ ଜୀବନରେ ଗୋଟେ ଉତ୍ତମ ଧରଣର ମଣିଷ ବାଛନ୍ତୁ। ସେ ଗୋଟେ ଭଲ ସାଙ୍ଗ ହେଇଥାଉ, ନହେଲେ ଗୋଟେ ଜୀବନ ସାଥୀ ହେଇଥାଉ, ସେ ଯାହା ସେ ଦୁଇଟା ତ ଗୋଟେ ଝିଅ ଜୀବନରେ ଗୋଟେ ଭଲ ବନ୍ଧୁ ନହେଲେ ଗୋଟେ ସାଥୀ, ଜୀବନ ସାଥୀ, ଆଉ କ'ଣ? ସେ ମାନେ ସେମାନେ ପ୍ରତି ମୁହୂର୍ତ୍ତରେ ତୁମକୁ ଯେମିତି ସପୋର୍ଟ କରୁଥିବା ଦରକାର, ଆଉ ତୁମ ଅସୁବିଧାରେ ସାହାଯ୍ୟ କରୁଥିବା ଦରକାର, ସହଯୋଗ କରୁଥିବା ଦରକାର। ଏମିତି ହେବା, ଏମିତି ହେବା, ସେମିତି ହେବା ଦରକାର କି। ମୁଁ ସବୁବେଳେ କୁହେ, ମୁଁ ସମସ୍ତଙ୍କୁ ବି କୁହେ ଯେ ସେଇ ପିଲାଟି ଯଦି ଆମ ଲାଇଫ୍ରେ ନଥାନ୍ତା, ଆମର କ'ଣ ହେଇଥାନ୍ତା? ମୁଁ କୁହେନି, ମୋ ଘର ଲୋକ ବି କୁହନ୍ତି, ମୋ ବୋଉ କୁହେ, ମୋ ଭଉଣୀ କୁହେ, ହେଲା, ଯେ ସେଇ ପିଲାଟି ଯଦି ଆମ ଲାଇଫ୍ରେ ନଥାନ୍ତା ତ ଆମ ପରିସ୍ଥିତି କ'ଣ ହେଇଥାନ୍ତା, ଆମେ ବଞ୍ଚିଥାନ୍ତୁ କି ନାହିଁ ସେଇଟା ବି ମାନେ ସନ୍ଦେହ। ଏମିତି ସବୁ କଥା। ତ ସେଥିପାଇଁକି ମୁଁ ତାକୁ ଭିଡ଼ିଓ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ କରୁଛି, ଦେଉଛି। ଆମ ଫ୍ୟାମିଲି ତରଫରୁ ବି ତାକୁ ଭଗବାନ ସବୁବେଳେ ସୁସ୍ଥରେ ଭଲରେ ରଖନ୍ତୁ, ତା'ର ସବୁ ମନସ୍କାମନା ଅଭିଳାଷ ପୂର୍ଣ୍ଣ ହେଉ।
କାରଣ ସିଏ ବି ସେତେ ହାଇ ଫାଇ କ୍ୱାଲିଟିର ପିଲା ନୁହେଁ। ଆପଣମାନେ ଭାବୁଥିବେ ସେମିତି ବଡ଼ଲୋକ ଫଲୋକ ହେଇଥିବ, ସେମିତି ନୁହେଁ। ସିଏ ଆମରି ବାଗିଆ ମଧ୍ୟବିତ୍ତ ପରିବାରର ଗୋଟେ ପିଲା ନା। ତ ସିଏ ନିଜ ରୋଜଗାରରେ ସିଏ ନିଜେ ଯେତିକି ଆମକୁ ହେଲ୍ପ କରିଛି, ତାକୁ ବହୁତ ସାରା ତା ରୋଜଗାର ବି ସେମିତି ମାନେ 20-30 ହଜାର ନୁହଁ, ତା ମାନେ ଜାଣିପାରୁଥିବେ। ତ ମୁଁ ସେଇଟା କହିବାକୁ ଚାହୁଁନି। ତ ସେଥିପାଇଁ ଆପଣମାନେ ବି ତା ପାଇଁ ଠାକୁରଙ୍କୁ ଡାକନ୍ତୁ, ସେ ବହୁତ ଭଲରେ ରହୁ। ମୁଁ ଏଇଥିପାଇଁ ଭିଡ଼ିଓଟା ବନେଇଲି। ତ ମାନେ କ'ଣ କହିଲେ, ନିଜ ଗାଁରେ ଏତେ ପ୍ରୋବ୍ଲେମ୍ ଦେଇକି ଆମେ ମାନେ ଏତେ ପ୍ରୋବ୍ଲେମ୍ରେ ଆମେ ଗତି କରୁଛୁ, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ମାନେ ସତରେ କିନ୍ତୁ ବିଶ୍ୱାସ କରିବେ ନାହିଁ। ଆମର ଦେଖିଥିବେ ଗୋଟେ କୁକୁର, ତାକୁ ବି କିଏ କ'ଣ ଖାଇବାକୁ ଦେଇଦେଲା, ତ ଆପଣମାନେ ବିଶ୍ୱାସ କରିବେ ନାହିଁ, ସେ ବୋଧେ 8 ଦିନ ଖଣ୍ଡେ ପାଣି ପିଇନି। ପଶୁ ଜନ୍ତୁ କାହାର କ'ଣ ଅସୁବିଧା କରେ କହିଲେ? ସେ ପୁଣି ଆମ ଦୁଆରେ ବନ୍ଧା ହେଇଛି। ହଁ, କିଏ ମାନେ କାହା ଦୁଆରେ ବନ୍ଧା ହେଇଥାନ୍ତା କି କାହା ଘରକୁ ପଳେଇଗଲା, ଖାଇଦେଲା, ଅଲଗା କଥା। ଆମ ଦୁଆରେ ବନ୍ଧା ହେଇଥିଲା, ତାକୁ କ'ଣ ଦେଲେ ଯେ ସେ ପାଣି ପିଇଲେ ବି ବାନ୍ତି ତାର ହେଲା। ଲାଷ୍ଟକୁ ମେଡ଼ିକାଲ ଗଲା, ଇଞ୍ଜେକ୍ସନ୍ ଦିଆହେଲା। ସେ ବହୁତ ଦିନର କଥା ହେଲାଣି। ମେଡ଼ିକାଲ ଗଲା, ଇଞ୍ଜେକ୍ସନ୍ ଦିଆହେଲା, ବାନ୍ତି ବଟିକା ଦିଆହେଲା ତା ବାନ୍ତି ରଖିବା ପାଇଁ। ତ ତାକୁ 8 ଦିନ ଲାଗିଲା ସୁସ୍ଥ ହେବାକୁ। 8 ଦିନ ପରେ ସେ ଯାଇକି ଖାଇଲା, ତା ପେଟକୁ ଦାନା ଗଲା। ଯାହା ଖାଇଲା ବାନ୍ତି କଲା। ତ ମୋ କହିବା କଥା, ଆମେ ତ ଶତ୍ରୁ, ଆମ ପଶୁ ମାନେ ବି ଶତ୍ରୁ।
ପାତ ହେଇକି ଦୌଡ଼ିକି ଯାଇକି ରସୁଣ ଗୁଡ଼ା ଆଣିକିରି ଏଠି ଫୋପାଡ଼ୁଛି। ଏଠି ଖାଲି ଛକୁଛି ସମସ୍ତଙ୍କୁ, ବାହାରିକି ଏଠି ନାଟକ ଚଲେଇଛି। ମୁଁ ଅମୃତଭଣ୍ଡା କାଟୁଛି, ତା ଯେଉଁ ଅନ୍ତି ଗୁଡ଼ାକୁ ଆଣିକିରି ଏଠି ଫୋପାଡ଼ୁଛି। ଏମିତିଆ ବେପାର ଆମ କାଇରା କରୁଛି। ତ କ'ଣ କହିବ, କିଛି ଜାଣିନି। ଭଦ୍ର ଲୋକ ଶୋଇଛି, ଭଦ୍ର ମାନେ ପୁରା ଭଦ୍ର। ଆମର ଏଇଠୁ ରସୁଣ କାଇରା ନେଇକି ଛୁ। ଏ ବିଲେଇ ଗୋଟେ ବେମାରୀ ଏଣେ ବିଲେଇ କେଉଁଠୁ ଗୋଟେ ଆସିକିରି ଚାହିଁଛି। ଏଇଟା ତ ଆମର ବସିଛନ୍ତି, ଚିଲଉଛନ୍ତି। ଆମର ସବୁ ଡେକୋରେସନ୍ ଲୁଗାପଟା ସଫା ହେଇ ଶୁଖିଛି ଏଗୁଡ଼ା ସବୁ ଏମିତି। ଆଉ ଏମିତିଆ କଥା। ହଡ଼ା ଭାଇ ଆମର ସଫା କରିକି ଶୁଖେଇ ଦେଇକିରି କୁଆଡ଼େ ଗଲାଣି। ଇଏ ଶୁଖିଛି ଦାଣ୍ଡରେ।
ନିମ କଢ଼ ଆସିଛି, ସେ ବେଗରେ ବେଗ ଏତିକ ଗଦା ହେଇଛି, ସେଠି ବଛା ହେଇ ଥୁଆ ହେଇଛି। ଏତିକ ମାନେ ବଛା ସଇଲାଣି, ସେତିକ ପାଖୁଡ଼ା ଛିଡ଼ା ହେଇକି ଥୁଆ ହେଇଛି ସେଠି। କୁନ୍ଦ ହାତ କାଢ଼େ ଏତିକ। ଆଉ ଆମର ସେଠି ଭଜା ବି ବସିଛି ନିମକଢ଼। ଆକ୍ଚୁଆଲି ଏଇ ଦିନେ ହିଁ ନିମକଢ଼ ହିଁ ମିଳେ, ଆଉ କେବେ ମିଳେନି। ଆ ପରେ ପରେ ଫୁଲ ହେଇଯିବ। ଇଏ ଧୀରେ ଧୀରେ ଫୁଲ ହେଇ ବି ଆସିଲାଣି। ମୋ ବୋଉ ସେଠି ପାଛୁଡ଼ିକି ପକେଇଛି। ଆଉ ନିମକଢ଼ଟା ଟିକେ ଏଇ ଦିନେ ମିଳେ, ଅଳ୍ପ ଖାଇବ, ନହେଲେ ପେଟ ଗରମ। କିନ୍ତୁ ଅଳ୍ପ ଟିକେ ପକେଇ ରସୁଣ ପକେଇ ଭାଜିଲେ ବହୁତ ଟେଷ୍ଟି, ପଖାଳ ସାଙ୍ଗକୁ ଆହୁରି ଟେଷ୍ଟି ଲାଗିବ। ସମସ୍ତେ ଖରାରେ ଶୁଖେଇକି ରଖନ୍ତି ଯେ, ଯିଏ ପାରିବ ଖରାରେ ଶୁଖେଇକି ତାକୁ ରଖିପାରିବ, ଆରାମସେ ଖାଇପାରିବ, ବର୍ଷା ଦିନେ ବି ରହିବ ବି ସେମିତି। କ'ଣ ରସୁଣ ପକେଇ ଭାଜିଲେ ତା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ଭାଜିକି ଖାଆନ୍ତୁ, ଜାଣିବେ ଆକ୍ଚୁଆଲି ନିମକଢ଼ର ଟେଷ୍ଟ ବହୁତ ବଢ଼ିଆ। ଏଇ ଦିନେ ହିଁ ନିମକଢ଼ ମିଳେ, ଆଉ କେଉଁ ଦିନେ ମିଳିବନି। ୟାପରେ ତା ଫୁଲ ହେଇଯିବ, ସରିଲା କାମ ତାର। ଆଉ ଏତିକି ଆମର ବ୍ୟାଗରେ ପଶିକି ଥୁଆ ହେଇଛି, ଦେଖ, ପଶିକି ଥୁଆ ହେଇଛି, ବଛା ହେବ ବୋଲିକିରି। ଆଉ ଇଏ ହଳେ ନୂଆ ପାରାଟେ ଯାଇଛି। ଇଏ ତା ଭିତରେ ଅଣ୍ଡା ଦୁଇଟା ଦେଇଛନ୍ତି। ସେ ଡରୁଛି କ୍ୟାମେରା ଦେଖିକି, କହୁଛି କ'ଣ କରୁଛନ୍ତି।
କାଇରା ମ୍ୟାଡ଼ାମ ଶୋଇଛନ୍ତି ପୁରା ନୂଆ ଷ୍ଟାଇଲରେ।
ମାତେ ଶୋଇଛନ୍ତି, ସେ ଚିନ୍ତା କରୁଛନ୍ତି ମୋତେ କବାଟ ଦେଇ ଦେଇକି ପଳେଇଛନ୍ତି ଯେଝା ବାଟରେ, ରାଗିକି ଶୋଇଛି, ଚାହୁଁନି। କାଇରା ଚାହୁଁନି, କାଇରା ମ୍ୟାଡ଼ାମ୍ ଚାହୁଁନାହାନ୍ତି। ଏଇ ପାରାଟା ଆମର ନୂଆ ଆସିଛି।